ନବବଧୂଙ୍କୁ ବିଷ ଦେଇ ହତ୍ୟା ଅଭିଯୋଗ। ନବବଧୂଙ୍କ ଯା ଗ୍ଲୁକୋଜରେ ବିଷ ଦେଇ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କଲେ ମୃତ ପୂଜାଙ୍କ ମା ଝରଣା ପ୍ରଧାନ। ଦେବଗଡ଼ ରିଆମାଳ ଥାନା ବରଘାଟ ଗାଁରେ ଘଟିଛି ଏଭଳି ଘଟଣା। ଗତ ମାର୍ଚ୍ଚ 10 ତାରିଖ ଦିନ ଦେବଗଡ଼ ଥାନା କାପାସିରା ଗାଁର ଝସକେତନ ପ୍ରଧାନଙ୍କ ଝିଅ ପୂଜା ପ୍ରଧାନଙ୍କୁ ରିଆମାଳ ଥାନା ବରଘାଟ ଗାଁର ପ୍ରଫୁଲ୍ଲ ସାହୁଙ୍କ ପୁଅ କାଳନ୍ଦୀ ସାହୁଙ୍କ ସହ ବିବାହ ଅନୁଷ୍ଠିତ ହୋଇଥିଲା। ଗତକାଲି ପୂଜା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ପୂଜାଙ୍କ ମୃତ୍ୟୁ ହୋଇଛି। ଏନେଇ ପୂଜାଙ୍କ ମା ଝରଣା ରିଆମାଳ ଥାନାରେ ପୂଜାଙ୍କ ଯା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଓ ସେ ନିଜ ଏଫଆଇଆର୍ରେ ଲେଖିଛନ୍ତି କି ଗ୍ଲୁକୋଜରେ ବିଷ ଦେଇ ଯା ପୂଜାକୁ ମାରିଦେଇଛି।
ତାକୁ ଝାଡ଼ା ବାନ୍ତି ହେଲା ଆଗ ଫାଷ୍ଟ। ସେ ଝାଡ଼ା ବାନ୍ତି ହେଲା, ଝାଡ଼ା ବାନ୍ତିରେ ସେ ପୁରା ସିରିୟସ୍ ସିରିୟସ୍ ହେଲୁ। ଝାଡ଼ା ବାନ୍ତିରୁ ସିରିୟସ୍ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସାଲାଇନ୍ ପତ୍ର ଦେଲୁ। ସେଠୁ ବଢ଼େ ପୁଣି କେମିତି ହେଲା। ସେଠୁ ଘରକୁ ଆଣିଲୁ। ସେଠୁ ଘରକୁ ଆଣିଲା ପରେ ସେଠୁ ଛୁଆ ସେଠୁ ମୋର କହିଲା ଯେ ମା, ତାକୁ ରଖନି, ତାକୁ ଦୁର୍ବଳ ଲାଗେ। ସିଏ ସେଠୁ କହିଲା, ମା, ଭାତ ଯୋଡ଼େ ଖାଇବି। ସେଠୁ ଭାତ ଯୋଡ଼େ ତାକୁ ସେଠୁ ବୁଡ଼ିକିନା ସେଠୁ ଖାଇବାକୁ ଦେଲି। ସେଠୁ ଖାଇବା ପରେ ସେ ଟିକେ ରେଷ୍ଟ କଲା, ତା ତଣ୍ଟି ଶୁଖିଯାଏ। ତାକୁ ସେଠୁ ଗ୍ଲୁକୋଜ ପାଣି ସେଠୁ ତା ଯା ଦେଲା। ଗ୍ଲୁକୋଜ ପାଣି। ଗ୍ଲୁକୋଜ ପାଣି ଯେତେବେଳେ ଦେଲା, ସିଏ ସେଠୁ କହିଲା କିନ୍ତୁ ଗନ୍ଧୁଛି। ସେଠୁ ଜୋଇଁ ତାପରେ କହିଲେ କି ଆଉ ଗନ୍ଧିଲା ହେଲେ କିଆଁ ପିଇଲୁ ତୁଇ? ସେଠୁ ଜୋଇଁ କହିଲେ କି ମେଡ଼ିସିନ ପତ୍ର ଖାଇଛୁ, ସେଥିଲାଗି ଗନ୍ଧୁଥିବ, ପିଇଦେ। ହେଲେ ପଏଜନ୍ ମେଡ଼ିକାଲ ଯେତେବେଳେ ନେଲୁ, ଡକ୍ଟର କହିଲା କି ପଏଜନ୍ ମିଶିଯାଇଛି ବୋଲି।
ନବବଧୂଙ୍କୁ ବିଷ ଦେଇ ହତ୍ୟା ଅଭିଯୋଗ। ନବବଧୂଙ୍କ ଯା ଗ୍ଲୁକୋଜରେ ବିଷ ଦେଇ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କଲେ ମୃତ ପୂଜାଙ୍କ ମା ଝରଣା ପ୍ରଧାନ। ଦେବଗଡ଼ ରିଆମାଳ ଥାନା ବରଘାଟ ଗାଁରେ ଘଟିଛି ଏଭଳି ଘଟଣା। ଗତ ମାର୍ଚ୍ଚ 10 ତାରିଖ ଦିନ ଦେବଗଡ଼ ଥାନା କାପାସିରା ଗାଁର ଝସକେତନ ପ୍ରଧାନଙ୍କ ଝିଅ ପୂଜା ପ୍ରଧାନଙ୍କୁ ରିଆମାଳ ଥାନା ବରଘାଟ ଗାଁର ପ୍ରଫୁଲ୍ଲ ସାହୁଙ୍କ ପୁଅ କାଳନ୍ଦୀ ସାହୁଙ୍କ ସହ ବିବାହ ଅନୁଷ୍ଠିତ ହୋଇଥିଲା। ଗତକାଲି ପୂଜା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ପୂଜାଙ୍କ ମୃତ୍ୟୁ ହୋଇଛି। ଏନେଇ ପୂଜାଙ୍କ ମା ଝରଣା ରିଆମାଳ ଥାନାରେ ପୂଜାଙ୍କ ଯା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଓ ସେ ନିଜ ଏଫଆଇଆର୍ରେ ଲେଖିଛନ୍ତି କି ଗ୍ଲୁକୋଜରେ ବିଷ ଦେଇ ଯା ପୂଜାକୁ ମାରିଦେଇଛି।